Hey guys, Jay Jagannath. Welcome to my mini vlog. ବର୍ତ୍ତମାନ ଆମେ ଟିକେ ଆସି ମାଉସୀ ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ମାଉସୀ ଘରେ ଯେହେତୁ ଅଛି, ଆଜି ଟିକେ କ'ଣ ଯାତ୍ରା ଫାତ୍ରା ହେବ। ସୋମନାଥ ଏଠି ବସିଛନ୍ତି। ଦେଖିବା ଆଗକୁ ସବୁ କ'ଣ ହେଉଛି।
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ବରା ନେବାକୁ। ସୋମ ବର୍ତ୍ତମାନ ଯାଇଛି ଆଣିବାକୁ। ବର୍ତ୍ତମାନ ଆସି ବରା ରେଡ଼ି, ଘରେ ପହଞ୍ଚିଗଲୁ। ବର୍ତ୍ତମାନ ମାଉସୀ ତାର ବଢ଼ାବଢ଼ି କରିବାରେ ବ୍ୟସ୍ତ।
ତ ବର୍ତ୍ତମାନ ଫାଇନାଲି ଆସିକି ଖାଇବା ପହଞ୍ଚିଗଲା। ବର୍ତ୍ତମାନ ଖାଇବା ମଟର ତରକାରୀ, ବରା ଆଉ ଚଣା ବରା। ଆଉ ଏଠି ସୋମ ମୋ ଝିଅ ଖାଇବେ। ସୋମନାଥ, ଖାଉନା, ଖାଅ।
ବର୍ତ୍ତମାନ ଆସି ଆମର ବିଭାନ ସବୁ ପହଞ୍ଚି ଯାଇଛି। ବିଭାନ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ।
ତ ଫାଇନାଲି କଫି ଆସି ପହଞ୍ଚିଲା ପାଖରେ। କଫି ଟିକେ ପିଇଦେବା, ଯେହେତୁ ଥଣ୍ଡାରେ ଆସିଥିଲୁ, ଥଣ୍ଡା ପବନ ବାଜୁଥିଲା, କଫି ଟିକେ ପିଇଦେଲେ ଭଲ ଲାଗିବ।
ଏଠି ମହେଶ୍ୱର ବିଭାନ ସବୁ ଆସି ପହଞ୍ଚିଲା ପରେ ତାଙ୍କ ପ୍ରସେସନ୍ ସବୁ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପ୍ରସେସନ୍ ଚାଲିଛି। ତ ଫାଇନାଲି ପ୍ରସେସନ୍ ସରିଲା ପରେ ସବୁ ଠାକୁର ଆସି ଗୋଟେ ଜାଗାରେ ବସିଯାଇଛନ୍ତି। ଦେଖନ୍ତୁ, ମାଉସୀର କେତେ ମେଢ଼ ଗୋଟା, 22 ନା କେତେ, ଦେଖନ୍ତୁ, 32 ନା 42, ମୁଁ ଠିକ୍ସେ ଆଉ ମନେ ନାହିଁ। ଦେଖନ୍ତୁ, କେତେ ସାରା ମେଢ଼ ବସିଛି ଏଠି। ଯାତ୍ରା ବି ଚାଲିଛି। ଖାଲି ମହାପ୍ରଭୁ ଜଗନ୍ନାଥ ସବୁ ମେଢ଼ରେ।